କରୁଛି ମୁଁ ଚନ୍ଦନ ମହାପାତ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚୁ ବିଂଝାରପୁର ବ୍ଲକ ବାଇଟାଙ୍ଗୀ, ଯେଉଁ ଆଉଁରୀ ପଞ୍ଚାୟତ ବାଇଟାଙ୍ଗୀ ଗ୍ରାମରେ ଭୋଟ ଚାଲିଥିଲା। ଭୋଟ ବର୍ତ୍ତମାନ ଭୋଟର ବର୍ଜନ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ସିଧାସଳଖ ଆସି ସେ ବାଇଟାଙ୍ଗୀ ଗାଁରେ ପହଞ୍ଚିଛୁ। ଆମେ ଦେଖିବା, ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖେଇ ପାରିବୁ। ଉତ୍ତେଜନା କମି ନାହିଁ, ବର୍ତ୍ତମାନ ଉତ୍ତେଜନା ବହୁ ମାତ୍ରାରେ ଚାଲିଅଛି। ଯାହାବି ବର୍ତ୍ତମାନ ଜନସାଧାରଣଙ୍କ ସୂତ୍ରରୁ ଆମେ ସୂଚନା ପାଉଛୁ, ଯାହା ଭୋଟ ବର୍ଜନ କରିବା ପରିସ୍ଥିତି ମଧ୍ୟ ଉପୁଜି ଆସିଛି। ସିଧାସଳଖ ଭାବରେ ଦେଖେଇବୁ ଯେ ବାଇଟାଙ୍ଗୀର ଯେଉଁ ଅଛି, ଯେଉଁ ବୁଥ୍ ରହିଛି, ସେ ବୁଥରେ ବର୍ତ୍ତମାନ ଭୋଟ ଗଣତି ହେବାର କାର୍ଯ୍ୟକ୍ରମ ଥିଲା, ସେଟା ବର୍ତ୍ତମାନ ବନ୍ଦ ହେବାର ବସିଛି। ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବୁ। ପ୍ରସାରଣ ଆପଣମାନେ ଦେଖନ୍ତୁ ଯେ ଭୋଟ ବର୍ଜନ କରାଯାଇଛି, ଯାହା ବଳଭଦ୍ରପୁର ଯଦି ଭୋଟ ହୁଏ, ବାଇଟାଙ୍ଗୀର କୌଣସି ଗ୍ରାମବାସୀ ଯିବେ ନାହିଁ ବୋଲି ସିଧାସଳଖ ଆପଣ ରଖିଥିଲେ ପ୍ରତିକ୍ରିୟା ତାଙ୍କର ରଖିଥିଲେ। ଯେଉଁ ଗ୍ରାମବାସୀମାନେ ଉଦ୍ବେଗ ବି ଦେଖାଯାଇଥିଲା ଉତ୍ତେଜନା, ଯେଉଁ ଗାଁ ମଧ୍ୟରେ ପୋଲିସ ବି ଆସିକି ମଧ୍ୟ ନିୟନ୍ତ୍ରଣ କରିପାରିନି। ଏପର୍ଯ୍ୟନ୍ତ ଭୋଟ ବର୍ଜନ କରାଯାଇଛି ସିଧାସଳଖ ଭାବରେ। ଯାହା ଗ୍ରାମବାସୀଙ୍କର ଅଭିଯୋଗ ଅଛି ଯେ ଯଦି ଭୋଟ ବର୍ଜନ ନ ହୁଏ, ଯଦି ତାଙ୍କର ନିଷ୍ପତ୍ତିକି ସରକାର ନ ଶୁଣନ୍ତି, ତାହେଲେ ସେ ଭୋଟ ଦେବେ ନାହିଁ। ଏ ନେଇ ଆପଣମାନଙ୍କୁ ମୋ ନ୍ୟୁଜ୍ ୱାର୍ଲଡ 24 ଚନ୍ଦନ ମହାପାତ୍ର।
ଆମର ବୁଥ ହେଲେ ଏଠି ଭୋଟ ହବ।
ଆମର ଏଇଠି ବୁଥ ହବ।
ଏଇଠି ବୁଥ ହବ ମାନେ ହବ, ନହେଲେ ଦେବୁ ନାହିଁ। ଭୋଟ ଦେବାର ବନ୍ଦ କରିବାର କାରଣ ଏଇଠି ଆମ ବାଇଟାଙ୍ଗୀ ସ୍କୁଲ ଆମ ଏ ଗାଁର ଉନ୍ନତି ପାଇଁ 25 ବର୍ଷ ଦୀର୍ଘ ହେଲା। ଏ କାହିଁକି ଏମାନେ ସବୁ କରାଯାଉଛି ଏ ଗାଁ ପ୍ରତି ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? ସେଇ ପାଇଁ ଆମେ ବର୍ତ୍ତମାନ ଭୋଟ ଆମେ ଦେବୁନାହୁଁ କୌଣସି ବୁଥକୁ ଯାଇକି, ଟୋଟାଲ ବନ୍ଦ। ବାସ୍।
ଭୋଟ ବନ୍ଦ କରାହବ। ଆପଣ ଏଥିନେଇ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଶୁଣିବେ?
ଆଜ୍ଞା, ଆମର ଜିଲ୍ଲାପାଳଙ୍କ କତିକି ଯାଇଥିଲେ ଆମ ଗାଁର ପ୍ରତିନିଧି, ଆମର ସବ୍ କଲେକ୍ଟର ମଧ୍ୟ ଯାଇଥିଲେ, ସେ ନଥିଲେ। ଆମର ଷ୍ଟେନୋ କତିକି ଦିଆଯାଇଥିଲା। ଦିଆ ପରେ ବି ଆମର କୌଣସି 5 ଦିନର ଘଟଣା, କିନ୍ତୁ କୌଣସି ସୁଫଳ ଆମେ ପାଇପାରିନୁ। ଆମର ଗୋଟିଏ ନିଷ୍ପତ୍ତି, ଆମ ଗାଁର 700ରୁ 800 ଭୋଟର, ଆମର କେହି ଯିବେ ନାହିଁ ବଳଭଦ୍ରପୁର ନୋଡାଲ ସ୍କୁଲକୁ। ବାଇଟାଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁଦିନ ବର୍ଜନ ହୋଇଥିବ, ଆମେ ଆଜ୍ଞା ଭୋଟ ବର୍ଜନ କଲୁ।
ଯେଉଁ ଭୋଟ ବର୍ଜନ କରିଦେଇଛନ୍ତି, ଯେଉଁ ଆମର ରହିଛି ଗ୍ରାମବାସୀ ଯେଉଁ ରହିଥିଲେ, ତାକୁ ଭୋଟର ବର୍ଜନ କରାଇଲେ। ବର୍ତ୍ତମାନ ଏଇକ୍ଷଣା ଆମେ ଯେଉଁ ଭୋଟ ବର୍ଜନ କରାଯାଇଛି, ତାର ବୁଥର ସିଧାସଳଖ ଦେଖିବ, ବୁଥ ଘର ପୁରା ବର୍ତ୍ତମାନ ଫାଙ୍କା ପଡ଼ିଛି ଯେ କୌଣସି ଭୋଟର ଏକମାତ୍ର ଭୋଟର ବୁଥକୁ ଯାଇନାହାନ୍ତି। ସିଧାସଳଖ ଭାବରେ ମନା କରିଛନ୍ତି ଯେ ଆମେ ଭୋଟ ହିଁ ଦେବୁ ନାହିଁ। ଏଥିଲାଗି ଆପଣ ମାନେ ପ୍ରତିକ୍ରିୟା ରଖିବେ। ପୋଲିସଟା ମଧ୍ୟ ଆସିଥିଲେ, ସମସ୍ତ ପୋଲିସ ଅଧ୍ୟକ୍ଷ ଆସି ମଧ୍ୟ ଭୋଟରକୁ ସାନ୍ତ୍ୱନା ଦେଇକି ଯାଇଛନ୍ତି।